ଦ୍ୱିତୀୟ ପ୍ରସଙ୍ଗ ରହିଛି, ମାଡ଼ି ଆସୁଛି ଜାଡ଼, 7 ରାଜ୍ୟରେ ଶୀତ ଲହରୀ, ଜନଜୀବନ ପ୍ରଭାବିତ। ଆଗାମୀ 4 ଦିନ ଯାଏଁ ଜମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ପଞ୍ଜାବ, ହରିୟାଣା, ଚଣ୍ଡିଗଡ଼ରେ ଅସହ୍ୟ ଶୀତ ଅନୁଭୂତ ହେବ। 3 ଦିନ ଯାଏଁ ଗୁଜରାଟରେ ବି ଶୀତ ଥରାଇବ। 5 ଦିନ ଯାଏଁ ଉତ୍ତର ରାଜସ୍ଥାନ ଓ 19ରୁ 21 ତାରିଖ ମଧ୍ୟରେ ପଶ୍ଚିମ ଉତ୍ତରପ୍ରଦେଶରେ ଶୀତ ଲହରୀ ମାଡ଼ି ଆସିବ। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏପଟେ ପ୍ରବଳ ଥଣ୍ଡାରେ ଥରୁଛି ରାଜ୍ୟ। ପାର୍ବତ୍ୟାଞ୍ଚଳରେ ଦାରିଙ୍ଗବାଡ଼ିଠାରେ ସର୍ବନିମ୍ନ ତାପମାତ୍ରା 6.5 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଥିବା ବେଳେ ସମତଳ ଅଞ୍ଚଳରେ ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 7.5 ଡିଗ୍ରୀ ରହିଛି। ରାଜ୍ୟକୁ ଉତ୍ତର ତଥା ଉତ୍ତର ପଶ୍ଚିମ ଦିଗରୁ କ୍ରମାଗତ ଭାବେ ଥଣ୍ଡା ଏବଂ ଶୁଷ୍କ ବାୟୁ ପ୍ରବାହିତ ହେଉଥିବାରୁ ରାଜ୍ୟରେ ଶୀତ ଜାରି ରହିଥିବା କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଗାମୀ 4ରୁ 5 ଦିନ ତାପମାତ୍ରା 3ରୁ 4 ଡିଗ୍ରୀ କମିବ। ଫଳରେ 5 ଦିନ ଯାଏଁ ଶୀତରେ ଥରିବ ରାଜ୍ୟ। ଅନ୍ୟପଟେ ପ୍ରବଳ ଶୀତ ପ୍ରଭାବରେ ଲୋକମାନେ ଥଣ୍ଡା ଜ୍ୱରରେ ଆକ୍ରାନ୍ତ ହୋଇପାରନ୍ତି। ସେହିପରି ଚର୍ମଜନିତ ରୋଗ ହୋଇପାରେ। ଏନେଇ ଜନସାଧାରଣଙ୍କୁ ସତର୍କ କରିଦିଆଯାଇଛି। ପ୍ରବଳ ଜାଡ଼ ଯୋଗୁଁ କିଛି ସ୍ଥାନରେ କୃଷି, ପରିବହନ ଓ ଶକ୍ତି କ୍ଷେତ୍ର ପ୍ରଭାବିତ ହେବାର ଆଶଙ୍କା ରହିଛି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ ପଲ୍ସ ଆଟ୍ 8କୁ। 7 ରାଜ୍ୟରେ ବର୍ତ୍ତମାନ ଶୀତର ଲହରୀ, ଜନଜୀବନ ବେଶ ପ୍ରଭାବିତ। ଏଇ ଯେଉଁ ହଠାତ୍ ଶୀତ ବର୍ତ୍ତମାନ ଅନୁଭୂତ ହେଉଛି ଦେଶର ବିଭିନ୍ନ ସ୍ଥାନରେ, ଉତ୍ତର ଭାରତ ପାଇଁ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। କ'ଣ ଏହାର କାରଣ ବୋଲି କହିବେ ପ୍ରଫେସର ପଟ୍ଟନାୟକ?
ମ୍ୟାଡ଼ାମ ନମସ୍କାର। ଆପଣ ଯେମିତି କହିଲେ, ବର୍ତ୍ତମାନ ଆମର ନର୍ଥ ୱେଷ୍ଟର୍ଣ୍ଣ ଯୋଉ ଡିଷ୍ଟ୍ରିକ୍ଟ ସବୁ, ଷ୍ଟେଟ୍ ସବୁ ଅଛି ଇଣ୍ଡିଆର, ସେ ବର୍ତ୍ତମାନ କୋଲ୍ଡ ୱେଭ୍ ଏକ୍ସପେକ୍ଟ କରିବ ନେକ୍ସଟ 5 ଦିନ ପାଇଁ। ଅପ୍ ଟୁ ଆପଣ ଡିସେମ୍ବର 24 ପର୍ଯ୍ୟନ୍ତ ଆପଣଙ୍କର ଇଣ୍ଟେନ୍ସ କୋଲ୍ଡ ଏପିସୋଡ ରହିବାର ସମ୍ଭାବନା ରହୁଛି। ତାର ମୋଟାମୋଟି ଦିଟା କାରଣ ଅଛି। ଗୋଟେ ହେଲା, ଆପଣ ଯେମିତି କହିଲେ ଯେ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଡ୍ରାଏ ୱିଣ୍ଡ ଆସୁଛି ଆମର, ସେଟା ଭୂମଧ୍ୟ ସାଗରରୁ ସେ ଆସେ, ମେଡିଟେରିଆନ ସିରୁ, ସେଇଟାକୁ ଇମ୍ପାକ୍ଟ କରୁଛି। ଦ୍ୱିତୀୟ ଜିନିଷ ହେଲା, ଆମର ଗୋଟେ ଜେଟ୍ ଷ୍ଟ୍ରିମ୍ ଥାଏ, ଯୋଉଟା ଉପର ଲେବୁଲରେ ବହୁତ ଥଣ୍ଡା ବାୟୁର ପ୍ରଚଳନ କରେ। ସିଏ ଟିକେ ତଳ ଲାଟିଚ୍ୟୁଡ କୁ ଆସିଯାଇଛି, ଅପ୍ ଟୁ ଆନ୍ଧ୍ର, ତାମିଲନାଡୁ ରିଜନରେ। ତେଣୁ ସେ ଗୋଟେ ବି ଇମ୍ପାକ୍ଟ କରୁଛି। ଆଉ ଥାର୍ଡ ଜିନିଷ ହଉଛି, ଆପଣଙ୍କର ଯୋଉ ପାସିଫିକ ରୁ ଯୋଉ ପୂର୍ବାଳୁ ବାୟୁ ଆସେ ମଏଶ୍ଚର ନେଇକି, ଯୋଉଟା ଆପଣଙ୍କ ଲୋ ପ୍ରେସର ସିଷ୍ଟମ କରେ, ଯେହେତୁ ଗୋଟେ ଲ୍ୟାଣ୍ଡ ଉପରେ ହାଇ ପ୍ରେସର ରିଜନ ଅଛି, ସେ ପୂର୍ବାଳୁ ମଏଶ୍ଚରକୁ ଆଉ ଆମ ଲ୍ୟାଣ୍ଡ ଭିତରକୁ ପଶିବାକୁ ଦଉନି, ସେ ତାମିଲନାଡୁ ଆଡକୁ ଯାଉଛି। ତେଣୁ ମେଜରିଟି ଆମେ ଗୋଟେ ଡ୍ରାଏ ଆଉ କୋଲ୍ଡ ସିନାରିଓ ପ୍ରିଭେଲ କରିବାର ସମ୍ଭାବନା ରହୁଛି ପର୍ଟିକୁଲାରଲି।
ପ୍ରଫେସର ପଟ୍ଟନାୟକ, ରାଜ୍ୟରେ ମଧ୍ୟ ବର୍ତ୍ତମାନ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ଯାହା ବର୍ତ୍ତମାନ ସୂଚନା ରହୁଛି ଯେ 9ଟି ସହରରେ ବର୍ତ୍ତମାନ 11 ଡିଗ୍ରୀ ସେଲସିୟସ ତଳେ ରହିଛି ତାପମାତ୍ରା। ରାଜ୍ୟରେ ବି ଆଗକୁ ଶୀତ ବଢିବ କି?
ଆଜ୍ଞା ମ୍ୟାଡାମ, ବର୍ତ୍ତମାନ ଯୋଉ ଓଡିଶା ପାଇଁ କି ଯୋଉ କୋଲ୍ଡ ୱେଭ କଣ୍ଡିସନ, ବର୍ତ୍ତମାନ ଯୋଉ ଫୋରକାଷ୍ଟ ଜଣା ପଡୁଛି ଯେ 20ରୁ ଯୋଉ 23 ପିରିୟଡ ରହୁଛି, ସେ 3 ଦିନ, ତା ଦେହରେ ଲାଗୁଛି ଯେ ଟେମ୍ପରେଚର ବହୁତ ରିଡ୍ୟୁସ କରିବ। ଓଭରଅଲ 4ରୁ ଆରମ୍ଭ କରିକି 14 ଡିଗ୍ରୀ ସେଣ୍ଟିଗ୍ରେଡ ପର୍ଯ୍ୟନ୍ତ ସେ ରହିବାର ସମ୍ଭାବନା ରହୁଛି। 24 ପରେ ସେପଟୁ ଗୋଟେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆସୁଛି, ସେ ଟିକେ ମଏଶ୍ଚର ନେଇକି ଆସିବ, କ୍ଲାଉଡ କଣ୍ଡିସନ ଟିକେ ହବ। 24 ପରେ ପୁଣି ଟେମ୍ପରେଚର ବଢିଲା ଭଳିଆ ଲାଗୁଛି। କିନ୍ତୁ ବର୍ତ୍ତମାନ ଆପଣ ମାନିକି ଚାଲନ୍ତୁ ଯେ 17 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ କୋଲ୍ଡ ପିରିୟଡ ରହୁଛି, ଆଉ 20ରୁ 23 ଯୋଉ ପିରିୟଡ ଟା ରହୁଛି ଓଡିଶା ପାଇଁ, ସେଇଟା ଆକ୍ୟୁଟ କୋଲ୍ଡ ପିରିୟଡ ର ସମ୍ଭାବନା ରହୁଛି।
ଇ 20ରୁ 23 କଥା ଯୋଉ କହୁଛନ୍ତି ତାପମାତ୍ରା କମିବ, ଇଏ କେତେ କମିବ ତାପମାତ୍ରା ପ୍ରଫେସର ପଟ୍ଟନାୟକ, କ'ଣ ଆକଳନ କରାଯାଉଛି? ରାପିଡଲି ଫଲ୍ କରିବ କି?
ନାଇଁ, ଗ୍ରାଜୁଆଲି ଫଲ୍ ହବ। ଆପଣ 17 ଏବେ ଦେଖିଲେଣି କୋଲ୍ଡ ୱେଭ ଧୀରେ ଧୀରେ ବର୍ତ୍ତମାନ ସେ କଣ କି ସେ ୱିଣ୍ଡ ଟା ଟିକେ ଟିକେ ଷ୍ଟ୍ରଙ୍ଗ ହବ। ସେ ୱିଣ୍ଡ ଟା ଆପଣଙ୍କର ଷ୍ଟ୍ରଙ୍ଗ ହବ, ଆପଣ ଦେଖିବେ 19 ରାତିରୁ ସେଟା ଟିକେ ବେଶୀ ଇମ୍ପାକ୍ଟ କରିବ 23 ତାରିଖ ପର୍ଯ୍ୟନ୍ତ। ସେଇଥିପାଇଁ ମୁଁ କହୁଛି ଆପଣଙ୍କର ଯୋଉ ମ୍ୟାକ୍ସିମମ୍ ଇମ୍ପାକ୍ଟ ଲାଗୁଛି ଟେମ୍ପରେଚର ରିଡ୍ୟୁସ ହବାର, 20ରୁ 23ଟା ରିଡ୍ୟୁସ ହବାର ବେଶୀ ଲାଗୁଛି, ଯୋଉଟାରେ କି ଓଭରଅଲ ଟେମ୍ପରେଚର ଲାଗୁଛି 4ରୁ 14 ଡିଗ୍ରୀ ସେଣ୍ଟିଗ୍ରେଡ ଭିତରେ ଭ୍ୟାରି କରିବ। ଆଉ ଓବିୟସଲି ଯୋଉ ଆମର ଆଭ୍ୟନ୍ତରୀଣ ଜିଲ୍ଲା ଅଛନ୍ତି, ସେଥିରେ ଟିକେ ବେଶୀ ଟେମ୍ପରେଚର ଅନୁଭୂତ ହବ କମ୍ପେୟାର ଟୁ କୋଷ୍ଟାଲ ଓଡିଶା। କିନ୍ତୁ ଓଭରଅଲ ଓଡିଶା 20ରୁ 23 ପିରିୟଡ ଟା ଲାଗୁଛି ବେଶୀ intense cold wave condition experience କରିବ।
ପ୍ରଫେସର ପଟ୍ଟନାୟକ, ଯାହା ପାଣିପାଗ ବିଭାଗ ତରଫରୁ କୁହାଯାଇଛି ଯେ ଏଇ ଯୋଉ ଶୀତ ଅନୁଭୂତ ହେବ ବା ଆଗକୁ ବଢିବ, ୟାର ପ୍ରଭାବରେ ଥଣ୍ଡା ଜ୍ୱରରେ ମଧ୍ୟ ଲୋକମାନେ ଆକ୍ରାନ୍ତ ହୋଇପାରନ୍ତି। ତ ଆମେ କହିପାରିବା ଯେ ଇଏ ଯୋଉ ଶୀତ, ଇଏ ପ୍ରକୃତିରେ ଘାତକ ସାବ୍ୟସ୍ତ ହେବ?
ହଁ ମ୍ୟାଡାମ, ଯେମିତି ଆପଣ ହିଟ୍ ୱେଭ୍ ଇଣ୍ଡେକ୍ସ ଦେଖୁଛନ୍ତି, ସେମିତି ଆମର କୋଲ୍ଡ ୱେଭ୍ ଇଣ୍ଡେକ୍ସ ବି ଅଛି। ତାପରେ ଆପଣଙ୍କର ଟେମ୍ପରେଚର, ଆର୍ଦ୍ରତା, ୱିଣ୍ଡ ସ୍ପିଡ ସବୁ ନେଇକି ଗୋଟେ କୋଲ୍ଡ ୱେଭ୍ ର ଇଣ୍ଡେକ୍ସ ଆଇଏମଡି ପାଖରେ ଅଛି। ସେଇ ତାରି ଆକଳନରେ ସେମାନେ କହୁଛନ୍ତି ଯେ ଯେହେତୁ ଆପଣଙ୍କର ଫ୍ରଷ୍ଟ ବାଇଟ୍, କି ଯୋଉ ଆପଣଙ୍କର ଭାଇରାଲ, ଯୋଉ ଆମର ଭାଇରସ ସବୁ ଅଛି, ସେ ବି ଆକ୍ଟିଭେଟ ହେଇଯାଆନ୍ତି। ସେଇଥିପାଇଁ ଥଣ୍ଡା, ଜ୍ୱର, ଇଭିନ୍ ବି ପେଟ୍ସ ମାନଙ୍କୁ, ଆମର ଯୋଉ ଆନିମଲ ମାନେ ବି ଭଲନରେବଲ ହେଇଯାଆନ୍ତି। ସେଇଥିପାଇଁ କି ସେମାନେ ଆଡଭାଇସ କରୁଛନ୍ତି ପର୍ଟିକୁଲାରଲି ସନ୍ଧ୍ୟାରୁ ସକାଳ ଯୋଉ ପିରିୟଡ ରହୁଛି, ସେଇ ପିରିୟଡରେ ନିଜକୁ ପ୍ରୋଟେକ୍ଟ କରି ରଖିବା ପାଇଁ, କାରଣ ସେଇ ପିରିୟଡରେ ହିଁ ଟେମ୍ପରେଚର ବହୁତ ରିଡ୍ୟୁସ ହୁଏ। ଆଉ ସେଇ କଣ୍ଡିସନଟା ଲାଗୁଛି ଆରମ୍ଭ 20ରୁ 23 ପିରିୟଡରେ ହବାର ବହୁତ ସମ୍ଭାବନା ଲାଗୁଛି।
ଆଜ୍ଞା, ପ୍ରଫେସର ପଟ୍ଟନାୟକ, ଏଇ ବର୍ଷ କଥା ଯଦି ଆମେ କହିବା, ଶୀତ ଋତୁ ପୂର୍ବରୁ ହିଁ ଯାହା ଆକଳନ କରାଯାଇଥିଲା, ଯାହା ପାଣିପାଗ ବିଭାଗ ତରଫରୁ କୁହାଯାଇଥିଲା ଯେ ଏ ବର୍ଷ ପ୍ରବଳ ଶୀତ ଅନୁଭୂତ ହେବ, ହାଡ଼ଭଙ୍ଗା ଶୀତ ଅନୁଭୂତ ହେବ, ରେକର୍ଡ ସ୍ତରରେ ଶୀତ ହେବ। କିନ୍ତୁ ଯେଉଁ ପିରିୟଡ଼ରେ ଶୀତ ହେବା କଥା ବା ଯେଉଁ ପିରିୟଡ଼ରେ ଶୀତ ଆରମ୍ଭ ହେବା କଥା, ସେତେବେଳେ ଆମେ ଦେଖିଲେ ଯେ ବେଶୀ ଶୀତ ଅନୁଭୂତ ହେଲାନି। ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପ ଯେଉଁ ହେଲା, ତାର ପ୍ରଭାବରେ ବିଳମ୍ବରେ ଶୀତ ଆସିଲା କି ଏବଂ ଏଇ ବିଳମ୍ବରେ ଶୀତ ଆସିବା ଯୋଗୁଁ ବେଶୀ ଘାତକ ହେଉଛି କି, ପ୍ରଫେସର ପଟ୍ଟନାୟକ?
ହଁ ମ୍ୟାଡାମ, ଆପଣ ଠିକ କଥା କହିଲେ ଯେ ଆମର ଯୋଉ ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପ କ୍ଷେତ୍ର ସୃଷ୍ଟି ହଉଥିଲା, କ୍ଲାଉଡିନେସ୍ ରିଜନ ରହୁଥିଲା, ଆଉ ସେ ଉପର ଯୋଉ ବାୟୁ ଚଳନ ବର୍ତ୍ତମାନ ଆପଣ ଦେଖୁଛନ୍ତି, ସେ ବାୟୁ ଚଳନ ତଳ ଲାଟିଚ୍ୟୁଡକୁ ଆସିପାରୁନଥିଲା। ସେଇଥିପାଇଁ ଆପଣଙ୍କ ଶୀତ ଅନୁଭୂତ ହଉନଥିଲା। ଆଉ ବର୍ତ୍ତମାନ ବି ଯୋଉ ଓଭରଅଲ ଆଉଟଲୁକ୍ ଦିଆହେଇଛି, ଡିସେମ୍ବରରୁ ଫେବୃଆରୀ ପର୍ଯ୍ୟନ୍ତ ଯୋଉ IMD release କରିଛି, ତା ଦେହରେ ବି ଲାଗୁଛି ଯେ ଓଡ଼ିଶା ଏବଭ ନର୍ମାଲ ଶୀତ, ଓଡ଼ିଶା, ନର୍ଥ ଇଷ୍ଟ ଆଉ ତାମିଲନାଡୁ ରିଜନ ଟିକେ ଏବଭ ନର୍ମାଲ ଶୀତ କଣ୍ଡିସନ ରହିବ। କିନ୍ତୁ ଏଇ ଯୋଉ କୋଲ୍ଡ ୱେଭ ପିରିୟଡ ଯୋଉଟା ଆଙ୍କର IMD ର ଯୋଉ ଆମର ଷ୍ଟାଣ୍ଡାର୍ଡ ଡେଫିନେସନ ଅଛି ଯେ ଟେମ୍ପରେଚର -10, ସରି, 10 ଡିଗ୍ରୀ ତଳେ ପ୍ଲେନରେ ଆଉ 0 ଡିଗ୍ରୀ ସେଣ୍ଟିଗ୍ରେଡ ହିଲି ରିଜନରେ କି ଡିପାର୍ଚର ହୁଏ ତାଙ୍କର ବୋଧେ 5 ରୁ 6 ଡିଗ୍ରୀ ସେଣ୍ଟିଗ୍ରେଡ ଯଦି କମ ହେଇଯିବ, ସେଟା କୋଲ୍ଡ ୱେଭ କଣ୍ଡିସନ କହନ୍ତି। ସେଇଟା ଲାଗୁଛି ଯେ ଯୋଉ 20ରୁ 23 ଯୋଉ ପିରିୟଡ ମୁଁ କହୁଛି ଓଡ଼ିଶା ପାଇଁ, ସେଥିରେ ପ୍ରିଭେଲ କରିବାର ଚାନ୍ସେସ୍ ରହୁଛି।
ପ୍ରଫେସର ପଟ୍ଟନାୟକ, ଗୋଟିଏ ଜିନିଷ ଶେଷରେ ଜାଣିବାକୁ ଚାହିଁବୁ, ଯେମିତି ଆପଣ କହୁଛନ୍ତି ଆଉ 4ରୁ 5 ଦିନ ପର୍ଯ୍ୟନ୍ତ, IMD ତରଫରୁ ମଧ୍ୟ ଆକଳନ କରାଯାଇଛି 4ରୁ 5 ଦିନ ପ୍ରବଳ ଶୀତ ଅନୁଭୂତ ହେବ। ଆପଣ ଯେମିତି କହୁଛନ୍ତି ଇଏ କୋଲ୍ଡ ୱେଭର ପିରିୟଡ଼ ହେବ, 20ରୁ 23 ଯାହା ରାଜ୍ୟର ମଧ୍ୟ ଆପଣ ପୂର୍ବାନୁମାନ କରୁଛନ୍ତି, ତାପରେ ଶୀତର ପରିମାଣ ଟିକେ କମିବ କି?
ଆଜ୍ଞା, 24 ପରେ ସେ ଗୋଟେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବୋଧେ ଏଣ୍ଟର କରୁଛି, ଟିକେ କ୍ଲାଉଡି କଣ୍ଡିସନ ରହିବ, ଟିକେ ବର୍ଷା ହେଇଯିବ। ଆଉ ତା ଫଳରେ ଆପଣଙ୍କର ଟିକେ ଟେମ୍ପରେଚର ବଢିବ। ଆଉ ଏଇ ଯୋଉ କୋଲ୍ଡ ୱେଭ ଆପଣ କଣ୍ଡିସନ ଦେଖନ୍ତୁ, ଇଏ ବହୁତ ସ୍ନୋଫଲ ଦିଏ ଆପଣଙ୍କର ହିମାଳୟ, ହିମାଚଳ ପ୍ରଦେଶ, ଆଉ ସେଇଟା ଦରକାର ବି, କାରଣ ଆପଣ ସେଇ ଯୋଉ ସ୍ନୋଫଲ ନହେଲେ ଆପଣ ଗ୍ଲାସିୟର ସବୁ ସ୍ନୋ ପାଇଲେ ଆପଣଙ୍କର ଯୋଉ ରିଭର ଯୋଉ ୱାଟର ବେଡ ସମରରେ କରେ, ସିଏ ଏଇ ସ୍ନୋ ପାଇକି ହିଁ ସେ ରିଭର, ଆପଣ ଯୋଉ ଗଙ୍ଗା ଦେଖୁଛନ୍ତି କି ବ୍ରହ୍ମପୁତ୍ର ଦେଖୁଛନ୍ତି, ସେ ତାକୁ ଗୋଟେ ୱାଟର ସୋର୍ସ ର ହେଲ୍ପ କରେ ଏଇ ସ୍ନୋଫଲ ହବା ଦ୍ୱାରା। ତେଣୁ ଇଏ ବି ହବା ଦରକାର। ତେଣୁ ବର୍ତ୍ତମାନ ଆମେ ଗୋଟେ ଆଣ୍ଟିସିପେଟ କରିବା ଯେ 26 ତାରିଖ ପର୍ଯ୍ୟନ୍ତ ଓଭରଅଲ କୋଲ୍ଡ ପିରିୟଡ ମେଣ୍ଟେନ ହେଇକି ରହିବ। 20ରୁ 23 ଲାଗୁଛି ଓଡ଼ିଶା ପାଇଁ କି ଟିକେ କୋଲ୍ଡ ୱେଭ କଣ୍ଡିସନ ଆସିବାର ବହୁତ
ରହିବ ଏବଂ ତାପରେ ସ୍ଥିତି ଧୀରେ ଧୀରେ ସୁଧୁରିବ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ, ଆମ ସହିତ ଆଲୋଚନା କରିଥିବାରୁ। ମାଡ଼ି ଆସୁଛି ଜାଡ଼। ବର୍ତ୍ତମାନ ସାରା ଦେଶରେ, ବିଶେଷ କରି ଉତ୍ତର ଭାରତରେ ପ୍ରବଳ ଶୀତ ଅନୁଭୂତ ହେଉଛି। ରାଜ୍ୟରେ ମଧ୍ୟ ହଠାତ୍ ଶୀତ ବର୍ତ୍ତମାନ ପଡ଼ିଛି ଏବଂ ଯାହା ପାଣିପାଗ ବିଜ୍ଞାନୀମାନେ, ଯାହା ପାଣିପାଗ ବିଭାଗ ମଧ୍ୟ ପୂର୍ବାନୁମାନ କରିଛି, ଆଗାମୀ 4ରୁ 5 ଦିନ ଆହୁରି ପ୍ରବଳ ଶୀତ ଅନୁଭୂତ ହେବ ଏବଂ ଏହି ଶୀତ କୋଲ୍ଡ ୱେଭ୍ ଏହି ସମୟରେ ଅନୁଭୂତ ହେବ ଏବଂ ଏହି ଶୀତ ଘାତକ ସାବ୍ୟସ୍ତ ହୋଇପାରେ। ଥଣ୍ଡା ଜ୍ୱରରେ ଲୋକମାନେ ଆକ୍ରାନ୍ତ ହୋଇପାରନ୍ତି। ତେବେ 4ରୁ 5 ଦିନ ପରେ ସ୍ଥିତି ଟିକେ ସ୍ୱାଭାବିକ ହେବ। ଆଜି ତ ସମୟ ଶେଷ ହୋଇଛି। ପଲ୍ସ ଆଟ୍ 8କୁ ଆଜି ପାଇଁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।